ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କଦଳୀ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ବି ହୋଇପାରେ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମହୁ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଜୁଆଣି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଣ୍ଡା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଛତୁ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଜଣ୍ଡିସ୍ ରୋଗ, ଅପସନ୍ ବି ହୃଦରୋଗ, ଅପସନ୍ ସି ପେଟ ସମସ୍ୟା, ଅପସନ୍ ଡି କିଡ଼ନୀ ସମସ୍ୟା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହୃଦରୋଗ। ତୃତୀୟ ପ୍ରଶ୍ନଟି ହେଉଛି, କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ? ଅପସନ୍ ଏ malaria, option B jaundice, option C ଜଳାନ୍ତକ, option D ବାତଜ୍ୱର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜଳାନ୍ତକ ରୋଗ। ଚତୁର୍ଥ ପ୍ରଶ୍ନଟି ହେଉଛି, ପ୍ରତିଦିନ ମକା ସହିତ କ'ଣ ଖାଇଲେ ମଣିଷର ହାଡ଼ ମଜବୁତ ରହେ? ଅପସନ୍ ଏ ଗୁଡ଼, ଅପସନ୍ ବି ମାଂସ, ଅପସନ୍ ସି କଦଳୀ, ଅପସନ୍ ଡି କ୍ଷୀର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କ୍ଷୀର। ପଞ୍ଚମ ପ୍ରଶ୍ନଟି ହେଉଛି, ମୂଷା ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 16ଟି, ଅପସନ୍ ବି 14ଟି, ଅପସନ୍ ସି 12ଟି, ଅପସନ୍ ଡି 20ଟି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 16ଟି। ଷଷ୍ଠ ପ୍ରଶ୍ନଟି ହେଉଛି, ମୂଳା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଭଲ ହୁଏ? ଅପସନ୍ ଏ ଟାଇଫଏଡ଼୍ ରୋଗ, ଅପସନ୍ ବି ହୃଦୟ ରୋଗ, ଅପସନ୍ ସି ଜଣ୍ଡିସ୍ ରୋଗ, ଅପସନ୍ ଡି ମ୍ୟାଲେରିଆ ରୋଗ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହୃଦୟ ରୋଗ। ଷଷ୍ଠ ପ୍ରଶ୍ନଟି ହେଉଛି, ଅଧିକ କଦଳୀ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୁଏ? Option A typhoid, option B diabetes, option C acidity, option D thyroid. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଏସିଡ଼ିଟି। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇବା ଦ୍ୱାରା ମୋଟାପଣ କମିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ତରଭୁଜ, ଅପସନ୍ ସି ସେଓ, ଅପସନ୍ ଡି ସନ୍ତରା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସନ୍ତରା। ନବମ ପ୍ରଶ୍ନଟି ହେଉଛି, ବାଦୁଡ଼ି ମାଂସ ଖାଇଲେ କେଉଁ ମାରାତ୍ମକ ରୋଗ ଦୂର ହୁଏ? ଅପସନ୍ ଏ ଟିବି, ଅପସନ୍ ବି ଯକ୍ଷ୍ମା, option C typhoid, option D dengue. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଟିବି। ଦଶମ ପ୍ରଶ୍ନଟି ହେଉଛି, ସାପ ଉପରେ କଣ ପକାଇଲେ ସାପ ଅଚେତ ହୋଇଯିବ? ଅପସନ୍ ଏ ହଳଦୀ, option B petrol, option C ଲୁଣ, ଅପସନ୍ ଡି କିରାସିନି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲୁଣ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ କରିଦିଅନ୍ତୁ।